ଗ୍ୟାଙ୍ଗଷ୍ଟର ଟିଟୋର ଗ୍ୟାଙ୍ଗକୁ ଭାଙ୍ଗୁଛି କ୍ରାଇମବ୍ରାଞ୍ଚ। ଜଣକ ପରେ ଜଣେ ସହଯୋଗୀଙ୍କୁ ବାନ୍ଧୁଛି। ଟିଟୋର ଆଉ ଜଣେ ସହଯୋଗୀ କମଳାକାନ୍ତ ଚୟନୀକୁ ହାତକଡ଼ି ପିନ୍ଧାଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କେନ୍ଦ୍ରାପଡ଼ାରେ ଟିଟୋର ବାଲିଘାଟ ନିଲାମ ଓ ଟେଣ୍ଡର ଫିକ୍ସିଂ କାମ ବୁଝୁଥିଲା କମଳାକାନ୍ତ। ଏପର୍ଯ୍ୟନ୍ତ ଟିଟୋ ଲିଙ୍କରେ 17 ଜଣ ସହଯୋଗୀଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଏବେ ଖୋଜା ଚାଲିଛି କେଉଁଠି ଅଛନ୍ତି ଗ୍ୟାଙ୍ଗଷ୍ଟରର ଫେରାର 6 ଭାଇ। ସେମାନଙ୍କୁ ଧରିବା ପରେ ଟିଟୋ ସାମ୍ରାଜ୍ୟର ପର୍ଦ୍ଦାଫାଶ ହେବ ବୋଲି ଆଶା ରଖିଛି ତଦନ୍ତକାରୀ ସଂସ୍ଥା।
ବିଭିନ୍ନ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଯେଉଁଟାକି ଅଭିଯୋଗ ଆସିଛି, କେତେଟା ଜିନିଷ ସେଟାକୁ ଭିଜିଲାନ୍ସକୁ ତଦନ୍ତ ସେମାନେ ଦାୟିତ୍ୱ ନେଇଛନ୍ତି, ଇଣ୍ଡିପେଣ୍ଡେଣ୍ଟ ସେମାନେ କରୁଛନ୍ତି। କିନ୍ତୁ ଯେଉଁଟାକି କ୍ରିମିନାଲ ଆଙ୍ଗଲ୍ସ ଅନ୍ୟାନ୍ୟ ଯେଉଁଟାକି ଅଛି, ସେଟାକୁ ଆମର ଆଜି ତଦନ୍ତ ଜାରି ରହିଛି।
ସେପଟେ ଟିଟୋ ନାଁରେ ଥିବା ବିଭିନ୍ନ ମାମଲାର ଫାଇଲ୍ ବି ଖୋଲିଛି। ରିମାଣ୍ଡ ସରୁନି। ଗୋଟିଏ ମାମଲାରେ ସରିଲେ ଆଉ ଗୋଟିଏରେ ରିମାଣ୍ଡରେ ନେଇ ଘାଣ୍ଟୁଛି ପୋଲିସ। ଆଜିଠୁ ଟିଟୋକୁ 2 ଦିନିଆ ରିମାଣ୍ଡରେ ନେଇଛି କେନ୍ଦ୍ରାପଡ଼ା ପୋଲିସ। ଠିକାଦାର ଶିବପ୍ରସାଦ ପରିଡ଼ା ଅପହରଣ ଓ ଦାଦାବଟି ମାମଲାରେ ତାକୁ ପଚରାଉଚରା କରାଯାଉଛି। ଗତବର୍ଷ ସେପ୍ଟେମ୍ବରରେ ଶିବକୁ ଟିଟୋ ସହଯୋଗୀମାନେ ଅପହରଣ କରିନେଇଥିଲେ।
ଶିବପ୍ରସାଦ ପରିଡ଼ା ଯେଉଁ ଟେଣ୍ଡର ଫିକ୍ସିଂ କେସ୍ରେ ଯେଉଁ ତା ସହିତ ତାକୁ ଆସଲ୍ଟ କରିଥିଲା ଟିଟୋ, ସେ ବାବଦରେ ଯେଉଁ କେସ୍ ହେଇଛି, ସେଥିରେ ଆଜି ରିମାଣ୍ଡ ଆପ୍ଲାଏ କରାହେଇଥିଲା ଏବଂ 2 ଦିନ ରିମାଣ୍ଡ ପାଇଁ ଆଲାଉ କରାହେଇଛି। ତାକୁ ଆଜିଠୁ 2 ଦିନ ରିମାଣ୍ଡ ନିଆଯାଇଛି।
ଟିଟୋ ନାଁରେ କେନ୍ଦ୍ରାପଡ଼ା ସମେତ କଟକର ବିଭିନ୍ନ ଥାନାରେ ହତ୍ୟା, ଅପହରଣ, ଦାଦାବଟି, ଟେଣ୍ଡର ଫିକ୍ସିଂ ଭଳି ଏକାଧିକ ମାମଲା ରହିଛି। ଆଗକୁ କମିଶନରେଟ୍ ପୋଲିସ ଟିଟୋକୁ ରିମାଣ୍ଡରେ ଆଣିବ। ସେପଟେ ଭିଜିଲାନ୍ସ ଟିଟୋର ସରକାରୀ ବାବୁ ଲିଙ୍କରେ ଖୋଳତାଡ଼ କରୁଛି।